ଅଲଡ଼ା ଗ୍ରାମଠାରେ ବୋଲେରୋ ଧକ୍କାରେ ଯୁବକ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ଗ୍ରାମଠାରେ ଆଜି ପ୍ରାୟ ସନ୍ଧ୍ୟା 6:30 ବେଳେ ବୋଲେରୋ ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଥିବା ସୂଚନା ରହିଛି। ଯୁବକ ଜଣକ ହେଲେ ଅଲଡ଼ା ଗ୍ରାମର ଦୀପକ ରଇତ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ ଯୁବକ ଜଣକ ଶୌଚ ପାଇଁ ଯାଉଥିବା ବେଳେ ପଛପଟୁ ଉକ୍ତ ବୋଲେରୋ ଗାଡ଼ିଟି ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ଉକ୍ତ ବୋଲେରୋ ଗାଡ଼ିଟି ଗୁଣପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉକ୍ତ ବୋଲେରୋ ଏବଂ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ରହିଛି।